କଟକରେ 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନର ଦୃଶ୍ୟ ତିନିକୋଣିଆ ବଗିଚାରୁ। ସାରା ଦେଶରେ କରୋନାର ସଂକ୍ରମଣ ସ୍ଥିତି ଭୟାନକ ହୋଇପଡ଼ିଛି। ଦୈନିକ 3 ଲକ୍ଷ ସଂକ୍ରମଣ ଅତିକ୍ରମ କରି ଗତ କିଛି ଦିନ ହେବ ତାହା 4 ଲକ୍ଷ ଅତିକ୍ରମ କରିସାରିଛି, ଯାହା ଗୋଟେ ଉଦ୍ବେଗର ବିଷୟ। ଆମ ଓଡ଼ିଶା କଥା ଯଦି କହିବା, ଗତ କିଛି ଦିନ ଭିତରେ ଧୀରେ ଧୀରେ ତା 10,000 ପାର କରିସାରିଛି। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ଯାହା ଆଜି ତା'ର ଦ୍ୱିତୀୟ ଦିନ। କିଛି ଜନସାଧାରଣ ସଚେତନ ଅଛନ୍ତି, କିଛି କୋଭିଡ଼ ନିୟମକୁ ମାନୁଛନ୍ତି, କିଛି ଅମାନ୍ୟ ବିଭିନ୍ନ ଆଳ ଦେଖି ଯାଞ୍ଚ କରୁଛନ୍ତି।
ଆଜ୍ଞା, ସେ ଦେଇଛନ୍ତି କହିଲେ ସେଇଟା ଦେଖିକି ପଳେଇ ଆସିବେ।
ଆଜି କ'ଣ ଡକ୍ଟର ଆଜି ଡକ୍ଟର ଆପଏଣ୍ଟମେଣ୍ଟ ଅଛି?
ଆଜ୍ଞା। ନାଇଁ, ଡକ୍ଟର ମେଡ଼ିକାଲରେ ନେଇଛନ୍ତି।
ମେଡ଼ିକାଲରେ କ'ଣ କିଛି?
ଖାଇବା ଜିନିଷ ପ୍ରେସକ୍ରିପସନ୍ କହିଲେ ନେଇକି ଯିବା ପାଇଁ, ସେଇପାଇଁ ମୁଁ ଦେଖି।
ମେଡ଼ିକାଲର ଡକ୍ୟୁମେଣ୍ଟ କିଛି ଅଛି? ଡକ୍ଟର ଆପଏଣ୍ଟମେଣ୍ଟ ଦେଇଛନ୍ତି?
ନାଇଁ, ସେ ମେଡ଼ିକାଲ ଭିତରେ ଯାଉଛି ତାଙ୍କୁ ଖାଇବା ଜିନିଷ ଦେବା ପାଇଁ।
ମେଡ଼ିକାଲରେ କେଉଁଠି ଆଡ଼ମିସନ୍ର ରେକର୍ଡ଼ କିଛି ଅଛି?
ଆଜ୍ଞା, ସେ ତ ଏଇଟା ମୋତେ ଦେଇଥିଲେ ପ୍ରେସକ୍ରିପସନ୍। ଆଜ୍ଞା, ମୁଁ ତ ଜାଣି ସେ ଦେଇଥିଲେ, ମୁଁ ସେଇଟା ନେଇଯାଇଛି।
ଆପଣ ସାର୍ଙ୍କୁ ଦେଖାନ୍ତୁ, ଆମ
ସବୁ ଦେଖନ୍ତୁ, ଏଇ ଟାଇପ୍ର ଯଦି ବୁଲାବୁଲି କରିବେ ଆଉ କ'ଣ ଲକଡାଉନର ସଟଡାଉନର ମାନେ କ'ଣ? ସମସ୍ତେ ଆସିବେ, ସମସ୍ତେ ଯିବେ, ଯେମିତି ସ୍ୱାଭାବିକ ଅବସ୍ଥା ଚାଲିଛି।
ସାର୍ଙ୍କୁ ଦେଖାନ୍ତୁ, ଆମ ସାର୍ କାଗଜ କିନ୍ତୁ ମୂଲ୍ୟ କିଛି ନାହିଁ। ଆପଣ ଯେଉଁ 20 ତାରିଖ ଦେଖୁଛନ୍ତି।
ମ୍ୟାଡ଼ାମ୍ ସାର୍ ଦେଇଥିଲେ। ନାଇଁ ସାର୍।
ଆଜି ଆମର ଇଣ୍ଡୋ ଟିଭି କ୍ୟାମେରା ଟିମ୍ କଟକ ସହର ବ୍ୟସ୍ତବହୁଳ ଛକ ତିନିକୋଣିଆ ବଗିଚାରୁ ତାର ସ୍ଥିତି ପରଖିଥିଲା।